ଦୁର୍ଘଟଣାରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଗୁରୁତର ହୋଇଛନ୍ତି। ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ନାୟକଙ୍କ ଗାଡ଼ି ଦୁର୍ଘଟଣାରେ ଗୁରୁତର ହୋଇପଡ଼ିଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ତାଙ୍କୁ ଦଶପଲ୍ଲା ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏଡିଏମ୍ଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଗୁରୁତର ହୋଇଥିବା ବେଳେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଦଶପଲ୍ଲା ଥାନା ରଙ୍ଗମାଟିଆ ନିକଟରେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରୁ ବୌଦ୍ଧ ଫେରୁଥିବା ବେଳେ ଏଡିଏମ୍ଙ୍କ ଗାଡ଼ିକୁ ଧକ୍କା ଦେଇଥିଲା ଫୁଲବାଣୀ ପଟୁ ଆସୁଥିବା ଏକ କାର୍। ଏଡିଏମ୍ ଜ୍ୟୋତିରଞ୍ଜନଙ୍କ ସମେତ ତାଙ୍କର ଅନ୍ୟ ଜଣେ ସହଯୋଗୀ ପ୍ରଭୁଦତ୍ତ ଦାସ ଗୁରୁତର ହୋଇଛନ୍ତି। ଦୁର୍ଘଟଣାରେ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ଦଶପଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ଶିଶୁ ରହିଛି। ବୈଦ୍ୟଭୂଷଣ ମହାପାତ୍ର ଆମ ନୟାଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ବୈଦ୍ୟଭୂଷଣ, ଏହି ପୁରା ଘଟଣା ଉପରେ ଟିକେ ଅଧିକ ସୂଚନା ଚାହିଁବୁ। ବର୍ତ୍ତମାନ ଏଡିଏମ୍ଙ୍କର ସ୍ୱାସ୍ଥ୍ୟାବସ୍ଥା ଏବଂ ତାଙ୍କ ସହଯୋଗୀ ଯିଏକି ତାଙ୍କ ସହିତ ଥିଲେ ସେମାନଙ୍କର ଅବସ୍ଥା କେମିତି ରହିଛି ଏବଂ ଜଣେ ଶିଶୁ ଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆଜି ଦିନ ପ୍ରାୟ 11ଟା ସମୟରେ ଦୁର୍ଘଟଣା ଘଟିଥିଲା। ଯେ ଅତିରିକ୍ତ ଜିଲ୍ଲାପାଳ ରହିଥିଲେ ବୌଦ୍ଧର ଜ୍ୟୋତିରଞ୍ଜନ ନାୟକ, ସେ ଆଜି ତାଙ୍କର ଜଣେ ସହଯୋଗୀ ଡ୍ରାଇଭରଙ୍କ ସମେତ 3 ଜଣ ଗୋଟେ ତାଙ୍କର ଯିଏ ସରକାରୀ ଗାଡି ରହିଛି ସେ ଗାଡିରେ ଭୁବନେଶ୍ୱରରୁ ବୌଦ୍ଧ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଯାହା ପ୍ରାଥମିକ ଭାବେ ସୂଚନା ଆସିଛି ଯେ ଅତିରିକ୍ତ ଜିଲ୍ଲାପାଳଙ୍କ ଯେ ଡ୍ରାଇଭର ଥିଲା ତାର ଆଖି ପଡିଯାଇଥିଲା, ଯାହା ଫଳରେ ସମ୍ମୁଖ ଦିଗରୁ ଗୋଟେ ଗାଡି କାର ଆସୁଥିଲା ଫୁଲବାଣୀରୁ, ସେଥିରେ 5 ଜଣ ଥିଲେ। ଏଇ ଦୁଇଟି କାର ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଦଶପଲ୍ଲା ଥାନା ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ରହିଛି, ଦଶପଲ୍ଲା ଥାନା ରଙ୍ଗମାଟିଆ ନିକଟରେ ଦୁର୍ଘଟଣା ଘଟିଥିଲା।
ହୁଁ
ଏବଂ ଯାହା ବର୍ତ୍ତମାନ ସୂଚନା ଅଛି ଆମ ପାଖରେ, ଅତିରିକ୍ତ ଜିଲ୍ଲାପାଳଙ୍କର ଗୋଡ ଭାଙ୍ଗିଛି ଏବଂ ତାଙ୍କର ଶରୀରରେ ମଧ୍ୟ ଆଘାତ ଲାଗିଛି। ଏହା ସହିତ ତାଙ୍କର ଜଣେ ସହଯୋଗୀ ଯିଏ ରହିଥିଲେ ପ୍ରଭୁଦତ୍ତ ଦାସ, ଯାହା ସୂଚନା ମିଳୁଛି ସେ ଜଣେ ଇଞ୍ଜିନିୟର ଏବଂ କୌଣସି ସରକାରୀ କାମରେ ସେ ଯାଉଥିଲେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସାଥିରେ। ତାଙ୍କର ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ତାଙ୍କର ସେନ୍ସ ନଥିଲା। ତେଣୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଯେ ପ୍ରଭୁଦତ୍ତ ଦାସ ରହିଛନ୍ତି, ଦୁଇ ଜଣଙ୍କୁ ପ୍ରଥମେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଯୋଉ ଫୁଲବାଣୀର କେନ୍ଦୁପଲ୍ଲୀରୁ ଯୋଉ ଗାଡ଼ିଟି ଆସୁଥିଲା ସେଥିରେ 5 ଜଣ ଥିଲେ। 5 ଜଣଙ୍କ ମଧ୍ୟରୁ ଜଣେ ମହିଳାଙ୍କର ଅବସ୍ଥା ଗୁରୁତର ରହିଥିଲା ଏବଂ ତାଙ୍କ ନାମ ବୈଜୟନ୍ତୀ ପଣ୍ଡା, ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ହୁଁ
ଏହା ସହିତ ସେଇ ଗାଡ଼ିରେ ଯୋଉ ଫୁଲବାଣୀରୁ ଯୋଉ ଗାଡ଼ିଟି ଆସୁଥିଲା ସେଇ ଗାଡ଼ିରେ ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ସମସ୍ତଙ୍କୁ ପ୍ରଥମେ ଦଶପଲ୍ଲା ମେଡିକାଲରେ, ପରବର୍ତ୍ତୀ ସମୟରେ ଯୋଉ ଗୁରୁତର ଯୋଉମାନେ ରହିଥିଲେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ ଶିଶୁ ଜଣକ ରହିଛନ୍ତି 7 ବର୍ଷର, ତାଙ୍କୁ ମଧ୍ୟ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି, ଯାହା ବର୍ତ୍ତମାନ ଖବର ଆସିଛି।
ହୁଁ ହୁଁ
ତ ତେଣୁ ଯାହା ପ୍ରାଥମିକ ସୂଚନା ଯାହା ମିଳିଛି ଏବଂ ପୋଲିସ ପାଖରୁ ଯାହା ସୂଚନା ମିଳିଛି, ଅତିରିକ୍ତ ଜିଲ୍ଲାପାଳଙ୍କର ଯେ ଡ୍ରାଇଭର ରହିଥିଲେ ତାଙ୍କର ଆଖି ପଡିଯାଇଥିବାରୁ ଏ ଦୁର୍ଘଟଣା ଘଟିଛି।
ହୁଁ
ଏବଂ ଦୁଇଟି ଯୋଉ କାର ଉଭୟ ଦିଗରୁ ଯାଉଥିଲା, ଦୁଇଟି ଯାକ କାର ଦ୍ରୁତ ଗତିରେ ଥିଲା, ଯେହେତୁ ଏଟା ଜାତୀୟ ରାଜପଥ ଚଉଡ଼ା ରାସ୍ତା ରହିଛି, ତେଣୁ ଏବଂ ସେ ପାଖରେ ଗୋଟେ ବୁଲାଣି ମଧ୍ୟ ରହିଛି, ତେଣୁ ଏଇ ଦୁର୍ଘଟଣାଟି ଘଟିଛି।
ବିଲକୁଲ ଏବଂ ହୁଁ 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 ବିଲକୁଲ ବିଲକୁଲ ବୈଦ୍ୟଭୂଷଣ, ଯାହା ସୂଚନା ଆପଣ ଦେଉଛନ୍ତି, ଉଭୟ ପକ୍ଷ ଯେଉଁମାନେ ରହିଛନ୍ତି, ଏଡିଏମ୍ଙ୍କ ଗାଡ଼ି ତ ରହିଥିଲା ଏବଂ ଅନ୍ୟ ଗାଡ଼ିଟି ଯେଉଁ ରହିଥିଲା, ଯେଉଁ ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ସେ ଗାଡ଼ିରେ ବି ଯେଉଁମାନେ ରହିଥିଲେ, ଯାହାଙ୍କ ମଧ୍ୟରେ ଜଣେ ମହିଳା ଗୁରୁତର ହୋଇଛନ୍ତି, ଶିଶୁ ଓଟି ମଧ୍ୟ ତା ଭିତରେ ସେ ଗାଡ଼ିରେ ହିଁ ରହିଥିଲା, ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ତ
ଏବଂ ଯାହା ପ୍ରାରମ୍ଭିକ ସୂଚନା ମିଳିପାରୁଛି ବୈଦ୍ୟଭୂଷଣ ଆପଣ ଦେଉଛନ୍ତି ବର୍ତ୍ତମାନ କି ଏଡିଏମ୍ଙ୍କର ଯିଏ ଚାଳକ ରହିଛନ୍ତି ଗାଡ଼ିର, ତାଙ୍କର ଆଖି ଲାଗିଯାଇଥିଲା ଏବଂ ବିପରୀତ ଦିଗରୁ ଆସୁଥିବା ଆଉ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ନିଶ୍ଚିତ ଭାବରେ ଇଏ ଉଭୟ ଗାଡ଼ିରେ ଯେଉଁମାନେ ଥିଲେ ସେମାନେ ଏ ପୁରା ଘଟଣାରେ ଆହତ ହୋଇଛନ୍ତି। କୌଣସି ପ୍ରକାର ଅନ୍ୟାନ୍ୟ ଅସୁବିଧା ହୋଇନାହିଁ, ସେଇଟା ଆମେ କହିପାରିବା ଆଶ୍ୱସ୍ତିକର କଥା। କେଉଁଠି ଗୋଡ଼ ଭାଙ୍ଗିଛି ଏବଂ କିଏ ଟିକେ ଗୁରୁତର ରହିଛନ୍ତି ବର୍ତ୍ତମାନ, କିନ୍ତୁ ସ୍ଥିର ବର୍ତ୍ତମାନ ରହିଛି ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା। ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ସମସ୍ତ ସୂଚନା ପାଇଁ। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍।